Hello friends, welcome to Competition Success. ଦେଖନ୍ତୁ, ଆଜି ଆମେ ଓଏସ୍ଟିଟିର ରେଜଲ୍ଟ କଥା ଆମେ ଆଜି ଆଲୋଚନା କରିବା। ଓଏସ୍ଟି ରେଜଲ୍ଟ ଆପଣମାନେ ଏବେ ଚେକ୍ କରିପାରିବେ, ଯାହାକି ବିଏସ୍ଇ ଓଡ଼ିଶା ୱେବସାଇଟ୍ରେ ଏବେ ଉପଲବ୍ଧ ଅଛି। ଏବଂ ଯେଉଁ ପିଲାମାନେ ଓଏସ୍ଟିଟି ପରୀକ୍ଷା ଦେଇଥିଲେ, ସେମାନେ ବହୁତ ସାରା ପ୍ରଶ୍ନ ପଚାରିଥିଲେ କି ଓଏସ୍ଟିଟିର ରେଜଲ୍ଟ କେବେ ଆସିବ। ସେମାନେ ବହୁତ ଦ୍ୱନ୍ଦ୍ୱରେ ଥିଲେ। ଦେଖନ୍ତୁ, ମୁଁ ବି ଆଗାମୀ ଯେଉଁ ଆଗରୁ ଯେଉଁ ଭିଡ଼ିଓ ଅପଲୋଡ଼ କରିଛି, ସେ ଭିଡ଼ିଓରେ ବି କହିଥିଲି କି ଓଏସ୍ଟି ରେଜଲ୍ଟ ଏଇ ସପ୍ତାହ ଭିତରେ ଆସିବ ବୋଲି। ଦେଖନ୍ତୁ, ଯାହାକି ଆସିସାରିଛି। ଆପଣମାନେ ଚାହିଁଲେ ଯାଇକି bseodisha.ac.inରେ ଯାଇ ଆପଣମାନେ ଚେକ୍ କରିପାରିବେ। ଏବଂ ଯେଉଁ କଥା କହୁଥିଲେ କି ଗ୍ରେସ୍ ମାର୍କ କଥା, PCM ପିଲାଙ୍କୁ କୌଣସି ଗ୍ରେସ୍ ମାର୍କ ମିଳିନାହିଁ ସେଭଳି। ଏବଂ ଆର୍ଟ୍ସ ପିଲାଙ୍କୁ, ଯେଉଁ ଆର୍ଟ୍ସ ପିଲା ପାଇଁ ଯେଉଁ ପ୍ରୋବ୍ଲେମ୍ ହେଇଥିଲା କି ସେମାନଙ୍କର ଓଡ଼ିଆ 30 ମାର୍କ ଆସିବା କଥା ଏବଂ ଇଂଲିଶ 30 ମାର୍କ ଆସିବା କଥା, କିନ୍ତୁ ସେମାନଙ୍କର ଆସିଥିଲା କ'ଣ ନା ଓଡ଼ିଆରେ 15 ମାର୍କ ଏବଂ ଇଂଲିଶରେ 15 ମାର୍କ ଆସିଥିଲା, ଅଲଗା ଅଲଗା ଆସିଥିଲା। କିନ୍ତୁ ସେମାନଙ୍କର କିପରି ଭାବରେ ସେ ମାନେ ଗ୍ରେସ୍ ମାର୍କ ଦେଇଛି ଆର୍ଟ୍ସ ପିଲାଙ୍କୁ, ଦେଖନ୍ତୁ, ଓଡ଼ିଆରେ ସିଏ ମନେକର ଜଣେ ପିଲା ରଖିଛି, ମନେକର 11 ରଖିଛି, ଇଂଲିଶରେ ରଖିଛି ମନେକର 9 ରଖିଛି, ତାହେଲେ ଏ ଦୁଇଟା ମିଶିକି କେତେ ହେଉଥିଲା? ତାହେଲେ 20 ହେଉଥିଲା। ସେ କିନ୍ତୁ କ'ଣ କରିଛି, ଯେଉଁଟା ଅଧିକା ମାର୍କ ରଖିଛନ୍ତି ଯେଉଁ ପିଲା, ତାକୁ ଡବଲ୍ କରିଦେଇଛି। ମାନେ ଏଠି କେତେ କରିଦେଇଛି ନା 22 କରିଦେଇଛି, ନା 22 ମାର୍କ ସିଏ ପାଇଲା। ଏଇଭଳି ଭାବରେ ବହୁତ ମାନେ ଯାହା ହଉ ଗ୍ରେସ୍ ମାର୍କ ମିଳିଛି ଆର୍ଟ୍ସ ପିଲାଙ୍କୁ। PCM ପିଲାଙ୍କୁ ସେଭଳି କିଛି ଗ୍ରେସ୍ ମାର୍କ ଆସିନି। ଯାହାକି ଆମେ ଆଶା କରିବା ସବୁ ଆର୍ଟ୍ସ ପିଲାଙ୍କ ପାଖରେ ଆପଣମାନେ ଭିଡ଼ିଓକୁ ପହଞ୍ଚାଇବେ। ଯଦି ଭଲ ଲାଗେ ତ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିବେ ଏବଂ ସେୟାର ମଧ୍ୟ କରିବେ। ଏବଂ ଯଦି ଆପଣମାନେ ଦେଖିପାରୁନାହାନ୍ତି, ତାହେଲେ ନିଶ୍ଚିତ ଭାବରେ ମୋତେ କମେଣ୍ଟ ସେକ୍ସନରେ ମାନେ କମେଣ୍ଟ କରନ୍ତୁ, ମୁଁ ନିଶ୍ଚିତ ଭାବରେ ଆପଣମାନଙ୍କୁ ହେଲ୍ପ କରିବି। ଏହା ଥିଲା ଆପଣମାନଙ୍କ ପାଇଁ କିଛି ଇନଫର୍ମେସନ୍। ଭଲ ଲାଗିଥିଲେ ଲାଇକ୍ କରିବେ। ରହିଲି, ଜୟ ଜଗନ୍ନାଥ।